ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ବିବାଦ, ତା ସହିତ ସୁପରଷ୍ଟାରଙ୍କ ନୂଆ ମୁଭିର ଆନାଉନ୍ସମେଣ୍ଟ, ତା ସହିତ ବହୁତ ସାରା ଟିଜର, ବହୁତ ସାରା ଟ୍ରେଲର, ବହୁତ ସାରା ମୁଭିର ଆନାଉନ୍ସମେଣ୍ଟ। ଏହି ମାସରେ ପାଞ୍ଚ ପାଞ୍ଚଟା ମୁଭି ଆସିଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରି। ସବୁ ବିଷୟରେ କଥା ହେବା ଆଉ let's start video. ଯଦି ଭିଡ଼ିଓ ଟିକେ ଭଲ ଲାଗିବ, ତଳେ ହାଇପ୍ ଅପସନ୍ ଅଛି, କ୍ଲିକ୍ କରିଦେବ। ଫାର୍ଷ୍ଟ କଥା ହେବ ଓଡ଼ିଆ ଇଣ୍ଡଷ୍ଟ୍ରି ବିବାଦ। ବିବାଦ କ'ଣ ହେଇଛି? ଦୁଇଟା ମୁଭି ରିଲିଜ୍ ହେଉଛି, କିନ୍ତୁ ବହୁତ ସାରା ବିବାଦ ହେଇଛି କି ଗୋଟେ ମୁଭିର ଡାଇରେକ୍ଟର ନାଁ ଚେଞ୍ଜ ହେଇଛି, ଆଫା ଡାଇରେକ୍ଟର ନାଁ ଚେଞ୍ଜ ହେଇଛି। ଡାଇରେକ୍ଟର କହୁଛି ନା ମୋର କିଛି ଷ୍ଟେଟମେଣ୍ଟ ନାହିଁ, ପ୍ରଡ୍ୟୁସର ଡାଇରେକ୍ଟର ନାହିଁ ହେଇଛି, ମାନେ ବହୁତ ଜିନିଷ ହେଇଛି। କିନ୍ତୁ ସେ ବିଷୟରେ ନ ବସିକି ଯଦି ମୁଁ ଓନ୍ଲି କହିବି ମୁଭିର କ୍ରାଫ୍ଟ ବିଷୟରେ, ତ କ୍ରାଫ୍ଟ ମୋତେ ବହୁତ ହି ଭଲ ଲାଗିଲା। ତା ଟିଜରଟା ଆଜି ରିଲିଜ୍ ହେଉଛି, ଯେଉଁମାନେ ଦେଖିବାକୁ ଇଚ୍ଛା ଅଛି ଦେଖିପାରିବ। ଆଫାର ମୋତେ ଟ୍ରେଲର ଟିଜର ଭଲ ଲାଗିଲା। ମୁଁ କହିପାରିବି ତା ଇମୋସନଟା ହିଟ୍ କରୁଛି ନିଶ୍ଚୟ ସେ ଟ୍ରେଲର ଟିଜରରେ। କିନ୍ତୁ ତା ଡାଇରେକ୍ଟର ନାଁ ଚେଞ୍ଜ ହେଇଛି, କ'ଣ ହେଇଛି ତା ବିଷୟରେ ମୁଁ କିଛି ଷ୍ଟେଟମେଣ୍ଟ ଦେବାକୁ ଚାହିଁବିନି, କାରଣ ତାଙ୍କର ପର୍ସନାଲ ଇସ୍ୟୁ, ପର୍ସନାଲ ମ୍ୟାଟର, ସେଥିରେ ମୁଁ କେତେ ଦୂର କହିବା ଠିକ୍ ହେବ ସେ ମନେ କରୁନାହିଁ। ଆଉ ଗୋଟେ କଥା ବା, ଆଜି ରିଲିଜ୍ ହେଉଛି ଗୋଟେ ମୁଭି ଯେଉଁଟା ହେଲା ପୁୟୋ ଦ କମ୍, ଯେଉଁଥିରେ ଗୁଞ୍ଜ ନିଜେ ପ୍ରଡ୍ୟୁସ୍ କରୁଛନ୍ତି, ସେ ଆକ୍ଟିଂ କରୁଛନ୍ତି। ସେଟା ମୋତେ ସିରିଏଲ୍ ଭାଇବ୍ ଟିକେ ଆସିଲା, କିନ୍ତୁ କନସେପ୍ଟ କହିବାକୁ ଗଲେ କନସେପ୍ଟ ତାର ଭଲ ଅଛି। ଯେଉଁମାନେ ଦେଖିବାକୁ ଚାହୁଁଛ, ଆଜି ଏକ ମୁଭି ଟ୍ରାଏ କରିପାରିବ। ଏବେ କଥା ଆମ ନେକ୍ସଟ ଅପଡେଟ୍, ଯେଉଁଟା ହେଲା ଚାରିଧାମ ମୁଭି ଆସିଯାଉଛି ଓଟିଟିରେ। ଇଏ ଚାରିଧାମ ମୁଭି ରିଲିଜ୍ ହେଇଥିଲା ଆମର ଦଶହରା ଟାଇମ୍ରେ, ଆଉ ସେଇଟା ଫାଇନାଲି ଓଟିଟିରେ ଆସିଯାଉଛି। କେଉଁ ଓଟିଟିରେ ଆସିବ? ସେଇଟା ଆସିବ ତରଙ୍ଗ ପ୍ଲସ୍ରେ। ଇଏ ତରଙ୍ଗ ପ୍ଲସ୍ ଆନାଉନ୍ସମେଣ୍ଟ ହେଇସାରିଛି କି ବହୁତ ଜଲ୍ଦି ଚାରିଧାମ ମୁଭି ତରଙ୍ଗ ପ୍ଲସ୍ ନଜର ଆସିବ, ଯେଉଁଟାକି ବହୁତ ଭଲ କଥା। ଆମ ଫ୍ୟାମିଲି ସହିତ ମୁଭିଟା ଦେଖିପାରିବେ। ଫାଷ୍ଟ କିଛି ସିନ୍ ଆଭଏଡ଼ କରିଦେଲେ ପୁରା ମୁଭି ଆମ ଫ୍ୟାମିଲି ସହିତ ଦେଖିପାରିବେ। ଏବେ ଯିବା ନେକ୍ସଟ ଅପଡେଟ୍, ଯେଉଁଟା ମେହେର ମୁଣ୍ଡା, ଯାହାର ଟିଜର ଆସିଥିଲା, ମାନେ ପର୍ସନାଲି ଭଲ ଲାଗିଥିଲା। ଗୋଟେ ଅଥେଣ୍ଟିକ୍ ଓଡ଼ିଆ କାହାଣୀ ଥିଲା, ଆଉ ତାର ଆସିଯାଇଛି ରିଲିଜ୍ ଡେଟ୍। ଏ ଉତ୍କଳ ଦିବସରେ ସେମାନେ ଗୋଟେ ନୂଆ ଆନାଉନ୍ସମେଣ୍ଟ କଲେ କି ସେମାନେ ଆସୁଛନ୍ତି 15 ମେରେ। ଆଉ ହୋପ୍ କରୁଛି ମୁଭିଟା ଭଲ ହେଇଥିବ, କାରଣ ମୁଭିର ମାନେ ପୋଟେନ୍ସିଆଲ୍ ଅଛି ବହୁତ ଗ୍ଲୋବାଲ୍ ଅଡ଼ିଏନ୍ସ ଟାର୍ଗେଟ୍ କରିଲା ପରେ। ମାନେ ବହୁତ ଭଲ କୋର୍ କନସେପ୍ଟକୁ ନେଇକି ସେମାନେ କରିଛନ୍ତି। ଗୋଟେ ଲକଡାଉନ୍ ଯେଉଁ ହେଇଗଲା, ସେଇ ଟାଇମ୍ରେ ଯେଉଁ ଅଫଲାଇନ୍ ବେପାରୀ ମାନେ ଥିଲେ, ଯେଉଁମାନେ ଅଥେଣ୍ଟିକ୍ ଜିନିଷ ବନାଉଥିଲେ, ସେମାନେ ଏବେ କ'ଣ କରିବେ? ସେଇ ଟାଇମ୍ରେ ସେମାନେ କେମିତି ଜିନିଷକୁ ସେଲ୍ କରିବେ, କେମିତି କିଏ ହେଲ୍ପ କଲା, କ'ଣ କଲା। ମୁଁ ଏକ୍ସାଇଟେଡ଼ ଅଛି ମୁଁ ଦେଖିବା ପାଇଁ। ଆଉ ଏଇଟା 15 ମେରେ ଆସିଯାଉଛି, ତ ଦେଖିବା କେମିତି ହେଉଛି ମୁଭିଟା। ନେକ୍ସଟ ଅପଡେଟ୍, ମନ୍ତ୍ରମୁଗ୍ଧ, ଯାହାକି ରିଲିଜ୍ ହେବାକୁ ଯାଉଛି ବହୁତ ହି ଜଲ୍ଦି, ତାର ଆସିଯାଇଛି ଆମର ଗୋଟେ ସଙ୍ଗଟି, ଦେଖିବାକୁ ମିସ୍ କରିବେନି, ଏତିକି ହିଁ କହିବାର ଥିଲା। ନେକ୍ସଟ ଅପଡେଟ୍ ହେଲା ଦିବ୍ୟ ଭାଇଙ୍କର। ଏବେ ଫାଇନାଲି ତାଙ୍କ ମୁଭିର ଆନାଉନ୍ସମେଣ୍ଟ ହେଇଯାଇଛି, ଯେଉଁଟା ଯଦି ମୁଭିର ଆନାଉନ୍ସମେଣ୍ଟ ହେଇଯାଇଛି, ଯେଉଁଥିରେ ମେନଲି ନଜର ଅଛି ଶୈଳେନ୍ଦ୍ର, ଆକାଶ ହୋତା, ପ୍ରିୟମ୍ବତା, ଫନି ପ୍ରତି, କେମିତି ବହୁତ ଜଣ ନଜର ଆସିବେ। ମୋର ଗୋଟେ ଫ୍ରେଣ୍ଡ ଅମିୟ ବି ସେଥିରେ କାଷ୍ଟ ଅଛନ୍ତି। ତ ବେଷ୍ଟ ୱିଶେସ୍ ଟୋଟାଲ ଟିମ୍କୁ। ହୋପ୍ କରୁଛି ଫିଲ୍ମଟା ଭଲ ଥିବ। ମୁଁ ଗୋଟେ ଏକ୍ସାଇଟେଡ଼ ଅଛି ଯଦି ଫିଲ୍ମ ପାଇଁ, କାହିଁକିନା ପୂର୍ବରୁ ଯେଉଁ ଫିଲ୍ମଟା ଆସିବାର ଥିଲା, ସାର୍ ବହୁତ ଲୋକ ୱେଟ୍ କଲେ, ୱେଟ୍ କଲେ, ସେ ମୁଭି ସ୍ଲେପ୍ଟ ହେଇଗଲା ବୋଧେ। ଏବେ ଦେଖାଯାଉ ଯଦି ଫିଲ୍ମଟା କେମିତି ହେବାକୁ ଯାଉଛି। ଏବେ ସୁପରଷ୍ଟାରଙ୍କ ଅପଡେଟ୍ ବାଳି। ସୁପରଷ୍ଟାରଙ୍କ ଅପଡେଟ୍ ଏହା ଅଛି କି ଛକି ଶୂନ ମୁଭିର ଡବିଂ ଷ୍ଟାର୍ଟ ହେଇଯାଇଛି। ୟେସ୍, ଛକି ଶୂନ ମୁଭିଟା ଫାଇନାଲି ଜଣାପଡ଼ୁଛି ରଜରେ ଆସିଯିବ, କାରଣ ଡବିଂଟା ଆରମ୍ଭ ହେଇଗଲାଣି। ଆଉ ବହୁତ ଜଲ୍ଦି ସେ ମୁଭିଟା ଦେଖିବାକୁ ମିଳିବ ଆମକୁ। ଗୋଟେ ଟ୍ରେଲର ଟିଜର ବହୁତ ଜଲ୍ଦି ଆସିବ ବୋଲି ହୋପ୍ କରୁଛି। ଫିଙ୍ଗର କ୍ରସ୍, ମୁଭିଟା ସେତିକି ପୋଟେନ୍ସିଆଲ୍ ରଖୁଛି ରଜ ମାର୍କେଟକୁ ଟ୍ୟାକେଲ୍ କଲା ପରିଆ। ଦେଖାଯାଉ ସେ ମୁଭିଟା କେମିତି କରୁଛି, କାରଣ ସେଇ ଟାଇମ୍ରେ ବଡ଼ ବଡ଼ ମୁଭି ବି ଆସୁଛି, ଟକ୍ସିକ୍ ଫକ୍ସି ଆସୁଛି। ତ ସେଇ ଟାଇମ୍ରେ ସେ କେମିତି ଟ୍ୟାକେଲ୍ କରିବ, କ'ଣ କରିବ, ସେୟା ତ ସମୟ ହିଁ କହିବ। କିନ୍ତୁ ମୁଁ କହିପାରିବି ଏକ୍ସାଇଟେଡ଼ ଅଛି ନିଶ୍ଚୟ, କାରଣ ଡବିଂ ତାର ସରିଲାଣି। ଆଉ କିଛି ଲୋକ ଫେସବୁକ୍ରେ ପୋଷ୍ଟ କରୁଛନ୍ତି, ସେମାନେ ଦେଖିଛନ୍ତି ମୁଭିଟା, ଆଉ ଦେଖିଲା ପରେ ତାଙ୍କ ହୋପ୍ ବଢ଼ିଯାଇଛି, ତାଙ୍କୁ ଭଲ ଲାଗିଛି ମୁଭିଟା। ତ ସେଇଟା ଶୁଣିଲା ପରେ ମୋ ହୋପ୍ ବଢ଼ିଯାଇଛି। ଦେଖାଯାଉ ମୁଭିଟା କେମିତି ହେବାକୁ ଯାଉଛି। ଏବେ କଥା ବାବୁସାନଙ୍କ ଅପଡେଟ୍। ବାବୁସାନ ଫିଲ୍ମସରେ ଗୋଟେ ପୋଷ୍ଟ କରିଛନ୍ତି କି ତାଙ୍କ ଫିଲ୍ମର ଆନାଉନ୍ସମେଣ୍ଟ ବହୁତ ଜଲ୍ଦି ହେବାକୁ ଯାଉଛନ୍ତି। ମିମ୍ ଦ୍ୱାରା ସେ ଆନାଉନ୍ସମେଣ୍ଟ କରିଛନ୍ତି ଏହା ହେବାକୁ ଯାଉଛି। ତ ହୋପ୍ କରୁଛି ବହୁତ ଜଲ୍ଦି ତାଙ୍କ ମୁଭିର ଆନାଉନ୍ସମେଣ୍ଟ ହେଇଯିବ, ଆଉ ସେ ମୁଭିଟା ଆମକୁ ଏହି ଇୟର୍ ଏଣ୍ଡରେ ନହେଲେ ଆର ଇୟର୍ ନଜର ଆସିବ, କାରଣ ସେ ଗୋଟେ ବହୁତ ହି ବଡ଼ ପ୍ରୋଜେକ୍ଟର କାମ କରୁଛନ୍ତି। ଦେଖାଯାଉ ସେ ବଡ଼ ପ୍ରୋଜେକ୍ଟଟା କେବେ ଆସିବାକୁ ଯାଉଛି। ମୁଁ ଗୋଟେ ଏକ୍ସାଇଟେଡ଼ ଅଛି, ଆଉ କାରଣ ସେତେବେଳେ ଆସିବ ବାବୁସାନ ଅନୁଭବ ଫିଲ୍ମ ମାନେ ନିଶ୍ଚୟ କ୍ରାଉଡ଼ ପୁଲ୍ ହେବ, ଆଉ ନିଶ୍ଚୟ ସେ ଫିଲ୍ମର ପୋଟେନ୍ସିଆଲ୍ ଥିଲେ ନିଶ୍ଚୟ ଆଗକୁ ଯିବ। ଏଇ ମାସରେ ପାଞ୍ଚଟା ଫିଲ୍ମ ଆସୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରୁ। ଦୁଇଟା ମୁଭି ତ ଆଜି ରିଲିଜ୍ ହେଇଯାଉଛି। ଆଉ ଗୋଟେ ମୁଭି ମୁଁ କହିବି 14 ତାରିଖରେ ଆସିଯାଉଛି, 14 ଏପ୍ରିଲରେ, ଯେଉଁଟା ମୁରବୀ, ଯାହା ବି ଏକ୍ସାଇଟେଡ଼ ଅଛି ନିଶ୍ଚୟ ମୁରବୀ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛି, ଯିବି ନିଶ୍ଚୟ ଦେଖିବା ପାଇଁ। ଆଉ ତାପରେ ଅଛି 17 ତାରିଖରେ ବିନ୍ଦୁସାଗର। ବିନ୍ଦୁସାଗର ମୁଭିଟା ବି ଭଲ ଲାଗୁଛି, ହୋପ୍ ଅଛି, ଦେଖାଯାଉ କେମିତି କ'ଣ ହେବାକୁ ଯାଉଛି। ଆଉ ତାପରେ ମୁଭି ଆସିଯାଉଛି କାଙ୍ଗୁଲା। କାଙ୍ଗୁଲା ଆସୁଛି ଆମର 24 ତାରିଖରେ। ତ ତିନିଟା ମୁଭି ଲାଇନ୍ ଅପ୍ ଅଛି, ଆଜି ରିଲିଜ୍ ହେଲା। ଟୋଟାଲ ପାଞ୍ଚଟା ଓଡ଼ିଆ ମୁଭି ଗୋଟେ ମାସରେ, ସିଏ ବି ଗୋଟେ ଏମିତି ମାସରେ। ସମସ୍ତଙ୍କୁ ବେଷ୍ଟ ୱିସେସ୍। ତ ଆପଣ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିଦେବେ, ଆଉ ଫଲୋ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଇନଷ୍ଟାଗ୍ରାମ ଫଲୋ କରିଦେବେ, କାରଣ ଇନଷ୍ଟାଗ୍ରାମ ରେଗୁଲାର ରିଲ୍ ଆଉଛି, କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ବାହାର ଇଣ୍ଡଷ୍ଟ୍ରି ବି ରିଲ୍ ଆଉଛି। ଟିକେ ହାଇପ୍ କରିଦିଅ ଭିଡ଼ିଓଟା, ହାଇପ୍ କରିଦିଅ, ଭ୍ୟୁ ଟିକେ ଯିବ। ଯାଉନି ଭ୍ୟୁ, ଭିଡ଼ିଓ ଟାଇମ୍ ହେଉନି, ପରୀକ୍ଷା 5 ଦିନ ଗଲେ ଆଉ ଭିଡ଼ିଓ ବନୁଛି ଏବେ। ତ ସେଇ ଖୁସିରେ ଗୋଟେ କମେଣ୍ଟ କରିଦିଅ କି କେମିତି କ'ଣ ଲାଗିଲା ଭିଡ଼ିଓ। ମୁଁ ଆପଣ ନେକ୍ସଟ ଫ୍ରେଶ୍ ଭିଡ଼ିଓ ନେବ। Bye, thanks for watching.